ଲାଞ୍ଜିଗଡ଼ ବ୍ଲକର ଅନେକ ସ୍ଥାନରେ ନିର୍ଦ୍ଦିଷ୍ଟ ମୋବାଇଲ ନେଟୱାର୍କ ନିର୍ମାଣ କରାଯାଇଛି ସତ, ହେଲେ ଉପାନ୍ତ ଅଞ୍ଚଳର ଅନେକ ଗାଁ ଗୁଡ଼ିକରେ ଏବେ ବି ଫୋନ୍ କଲ୍ର ବ୍ୟବସ୍ଥା ମଧ୍ୟ ହୋଇନଥିବା ଯୋଗୁଁ ଲୋକେ 8ରୁ 12 କିଲୋମିଟର ଉର୍ଦ୍ଧ୍ୱ ଦୂରଦୂରାନ୍ତକୁ ଯିବା ସହ ପାହାଡ଼ ଉପରେ ଚଢ଼ି ନେଟୱାର୍କ ଖୋଜି ଫୋନ୍ ତଥା ଅନଲାଇନ୍ କାମ କରୁଥିବା ଚିତ୍ର ଆଗରୁ ଓ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଲାଞ୍ଜିଗଡ଼ ବ୍ଲକର ବେଡ଼ାଗାଁ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିବାହାଳି, ଦେଏଡ଼ା ଓ କାନକୁଟୁରୁ ପଞ୍ଚାୟତର ମଟକେରା, ମୁସ୍କୁଟି, ବଚକା, କୁମାରପଡ଼ା, ସେହିପରି ବନ୍ଧପାରି, କୁମଖାଳ ପଞ୍ଚାୟତର ବିଭିନ୍ନ ଗାଁରେ ନିର୍ଦ୍ଦିଷ୍ଟ ନେଟୱାର୍କ ନିର୍ମାଣ ହୋଇଛି। କିନ୍ତୁ ଏବେ ଯାଏଁ ଇଣ୍ଟରନେଟ୍ର ବ୍ୟବସ୍ଥା କରାଯିବା ତ ଦୂରର କଥା, ଫୋନ୍ କଲ୍ ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ, ଯାହାଫଳରେ ଅଞ୍ଚଳବାସୀ ବିଭିନ୍ନ ସମୟରେ ଅନେକ ସମସ୍ୟା ଭୋଗୁଛନ୍ତି। ଅଞ୍ଚଳରେ ନେଟୱାର୍କ ସଂଯୋଗ ହେବା ନେଇ ଅଞ୍ଚଳବାସୀଙ୍କ ମନରେ ହସ ଫୁଟିଥିଲା। ହେଲେ ନିର୍ଦ୍ଧାରିତ ସମୟଠାରୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇନାହିଁ କି ଫୋନ୍ କଲ୍ର ସୁବିଧା ମଧ୍ୟ ହୋଇପାରିନାହିଁ। ଏନେଇ ଆଗକୁ ନିର୍ବାଚନ ରହିଥିବା ବେଳେ ପ୍ରଶାସନ ତଥା ରାଜନେତାଙ୍କ ପାଇଁ ଜନସାଧାରଣମାନେ ମଧ୍ୟ ସତର୍କତାର ଘଣ୍ଟି ବଜାଇବା ଆରମ୍ଭ କରିଲେଣି। ଯଥାସମ୍ଭବ ଇଣ୍ଟରନେଟ୍ ତଥା ଫୋନ୍ କଲ୍ର ବ୍ୟବସ୍ଥା କରାଯାଉ ବୋଲି ଚାରିଗୋଟି ପଞ୍ଚାୟତବାସୀ ଦାବି କରୁଛନ୍ତି ଏବଂ ଚଳିତ ମାସ ମଧ୍ୟରେ ସମସ୍ତ ଟାୱାରକୁ କାର୍ଯ୍ୟକାରୀ କରି ଫୋନ୍ କଲ୍ ଓ ଇଣ୍ଟରନେଟ୍ର ସୁବିଧା ଯଦି ଯୋଗାଇ ଦିଆନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଛନ୍ତି। ଏପଟେ ମଟକେରା ଓ ସିନ୍ଧିବାହାଳି ଗ୍ରାମବାସୀ ଫୋନ୍ କଲ୍ ସୁବିଧା ସମେତ ଇଣ୍ଟରନେଟ୍ ପାଇଁ ଭୋଟ ବର୍ଜନର ଶେଷ ନିଷ୍ପତ୍ତି ନେଇଥିବା କୁହାଯାଉଥିବା ବେଳେ ଇଣ୍ଟରନେଟ୍ ନାହିଁ ତ ଭୋଟ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ନାରା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଯଥାସମ୍ଭବ ଉକ୍ତ ନେଟୱାର୍କଟିକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ସିନ୍ଧିବାହାଳି ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ସହ କୌଣସି ରାଜନେତାକୁ ଗାଁକୁ ପ୍ରବେଶ କରାଇଦେବୁ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଉକ୍ତ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଭୋଟ ବର୍ଜନର ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ କ'ଣ ସତରେ ପ୍ରାର୍ଥୀଙ୍କ ପାଇଁ ହୋଇପାରେ କି ଅଡୁଆ? ତେବେ କେବେ ଅଞ୍ଚଳବାସୀ ଇଣ୍ଟରନେଟ୍ ତଥା ଫୋନ୍ କଲ୍ର ସୁବିଧା ଯୋଗାଇ ଦିଆଯାଉଛି, ଅପେକ୍ଷାରେ ଅଞ୍ଚଳବାସୀ।
କାଣା?
ମୁନି ମାଝୀ ଆଉ ଗ୍ରାମ ସିନ୍ଧିବାହାଲି ଆଉ ବେଡ଼ାଗାଁ ପଞ୍ଚାୟତ, ମୁଁ ସମିତି ସଭ୍ୟ।
ତ ଆଜି କାହିଁଥିର୍ ଲାଗି ଏ ଗାଁର ଲୋକ ଏତେ ମାତ୍ରାରେ ଠୁଲ ହେଇଛନ୍ତି ନା?
ଏଇଠି ଟାୱାର ଲାଗି, ଟାୱାର ଟୋଟାଲ ଦିଆଯାଉନାହିଁ, ଲଗେଇବାର ବି ନାହିଁ। କେବେ ଏଟା ଛାଡ଼ବେ, ସେଥିର୍ ଲାଗି ସେମାନେ ଏଟୁଲ ହେଇଛନ୍ ଆଉ ଆଲୋଚନା ବି କରୁଛନ୍। ଏଟା କେବେ କାଁ କରବେ, ସେଟା ଟିକେ ଆପଣ ଟିକେ ସାହାଯ୍ୟ କରବେ, ସହଯୋଗ କରବେ।
ରହିବା ସରକାରଙ୍କର ପାଖରେ।
ଏଟା ଟାୱାର ଯଦି ନେଇ କରବନ୍ ବୋଇଲେ ଆମର ଗାଁ ଟୋଟାଲି ନାଇଁ ପସେଇ ଦଉ ବୋଲୁଛନ୍ ଆର୍ ଭୋଟ ବି ନାଇଁ ଦଉ ବୋଲୁଛନ୍। ଆମ ଘାଟି ଉପରେ ଏରିଆ ଟାୱାର ଟୋଟାଲି ନାଇଁ, ଫୋନ୍ ଫାନ୍ କରିବା ବେଶୀ ଅସୁବିଧା ହଉଛେ। ଗର୍ଭବତୀ ମା ମାନକେ ଫୋନ୍ ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଡାକବା ଲାଗି ଫୋନ୍ ଫାନ୍ କରବା ଲାଗି ବେଶୀ ଅସୁବିଧା। ଆଉ ଘାଟି ଡଙ୍ଗର ଚଢ଼ି କରି ଫୋନ୍ କରୁଛନ୍ ଆରୁ ଏ କଜୁରଗୁଡ଼ା ଯାଇକିନା ଫୋନ୍ ଲଗଉଛନ୍, ଆମ୍ବୁଲାନ୍ସ ଗାଡ଼ି ଆସୁଛେ। ବେଶୀ ଅସୁବିଧା ନେ ସିନ୍ବାଲ ଗାଁ ନେ ହଉଛେ ଆଜ୍ଞା।
ସିନ୍ଧିବାହାଲି।
ତ ଆଜି ଏ ନେଟୱାର୍କ ଖୁଟା ତଲେ କାହିଁକି ଏତେ ଲୋକ ଠିଆ ହେଇଛ?
ଆଜି ଆମେ ଏଥିପାଇଁ ଠିଆ ଉଠିଛୁ ଯେ ଗୋଟେ ଗର୍ଭବତୀ ମହିଳା ପାଇଁ ଆମେ ଯଦି ଆମ୍ବୁଲାନ୍ସ ପାଇଁ ଫୋନ୍ କରିବାକୁ ହେଲେ 12 କିଲୋମିଟର କିମ୍ବା ଗୋଟେ ପାହାଡ଼କେ ଯାଇକରି ଆମେ ଫୋନ୍ କରିବାକୁ ପଡ଼ୁଛେ। ତ ସେଥିଲାଗି ଆମେ ବହୁତ ଅଭିଯୋଗ ପତ୍ର କଲା ପରେ ଆମକୁ ଟାୱାର ଖୁଟା ଗୋଟେ ଦେଲେ। ହେଲେ ସେପ୍ଟେମ୍ବର 6, 9, 2023ରେ ଏଇଟା ଇନଷ୍ଟଲେସନ୍ କଲେ। ହେଲେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେଟ୍ର ସୁବିଧା ନାହିଁ କି ଟାୱାର ସୁବିଧା ନାହିଁ। ତ ସେଥିପାଇଁ ଆଜି ଆମେ ଏଇ ଜାଗାରେ ଅବରୋଧ କରିଛୁ। ପ୍ରତି ଏଥିପାଇଁ ଯେ ଯଦି ତୁରନ୍ତ ଏଇ କିଛି ଦିନ ଭିତରେ ଯଦି ଆମର ନେଟୱାର୍କ ସହିତ ଡାଟା ଜଲ୍ଦି ଲଗାଯାଉ, ଯଦି ବି କାର୍ଯ୍ୟକାରୀ ନାଇଁ ହୁଏ, ତାହେଲେ ଆମ ଗାଁରେ ଭୋଟ ବର୍ଜନ କରାଯିବା। ଆଗାମୀ ଦିନରେ ଆଉ କୌଣସି ପ୍ରଚାର ପାଇଁ କୌଣସି ନେତା ବା କୌଣସି ପାର୍ଟିର ଦଳ ଆମ ଗାଁକୁ ଆସିପାରିବେ ନାହିଁ।
କାଣା?
ମାଲାବତୀ ବାଗ, ଗ୍ରାମ ନା ସିନ୍ଧିବାହାଲି, ବ୍ଲକ ଲାଞ୍ଜିଗଡ଼, ପୋଷ୍ଟ ବେଡ଼ାଗାଁ।
କାଣା ତୁମର ସମସ୍ୟା?
ମୁଁ ମା ହୀରାନୀଲା ମହାବିଦ୍ୟାଳୟ କଲେଜ ବିଶ୍ୱନାଥପୁରରେ ପଢ଼େ। ନୋଟିଫିକେସନ୍ ପାଇବା ପାଇଁ ହେଲେ 12 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଆମ ଗାଁରେ ନେଟୱାର୍କଟା ବସିବାରେ ଆମେ ବହୁତ ଆଶା କରିଥିଲୁ, ବହୁତ ଶୀଘ୍ର ନେଟୱାର୍କ ଛାଡ଼ିବ ଆଉ ଇଣ୍ଟରନେଟ୍ ଛାଡ଼ିବ ବୋଲି। ହେଲେ ଏ 7-8 ମାସ ହେଲାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଥା ସମୟ ନେଟ୍ ଛାଡ଼ନ୍ତୁ, ନେଟୱାର୍କ ଛାଡ଼ନ୍ତୁ।
ଧର୍ମୁ ବାଗ, ଗାଁ ସିନ୍ଧିବାହାଲି, ପଞ୍ଚାୟତ ବେଡ଼ାଗାଁ, ଥାନା ଲାଞ୍ଜିଗଡ଼।
କାଣା ହେଇছে ଆପଣଙ୍କର ସମସ୍ୟା?
ଆମର ସମସ୍ୟା ଆଜ୍ଞା, ଆମର ଟାୱାର ବାବଦରେ ବହୁତ ଅସୁବିଧାରେ ଅଛୁ।
ଆହୁରି ଜର ଦୁଃଖ ହେଲେ ବି 108କେ କି 102କେ ଫୋନ୍ କଲେ ବି 10 କିଲୋମିଟର 12 କିଲୋମିଟର ଯିବାକୁ ପଡ଼ୁଛେ, ନେଟୱାର୍କ ଖୋଜିବାକୁ ପଡ଼ୁଛେ। ସେ ଯୋଗୁରୁ ଆମେ ଟାୱାର ପାଇଁ ବହୁତ ଅସୁବିଧାରେ ଅଛୁ। ସେଟା ଟିକେ ଟାୱାର ଟିକେ ଶୀଘ୍ର ଯଥା ଶୀଘ୍ର ହେଲେ ଆମେ ବହୁତ ସୁବିଧା ହେବା ବୋଲି ଆମର ଆଲୋଚନା ଅଛି।
ନେଇଛ ତୁମେ?
ନେଟୱାର୍କ ନାହିଁ ଛଡ଼ା ଗଲେ ଆଜ୍ଞା, ଆମେ ଇଲେକ୍ସନ୍ ଆଗକେ ଅଛି, ନେତା କି ରାଜନେତା ହଉ, ଯିଏ ନେତା ହିସାବରେ ଆସିଲେ ତାଙ୍କେ ଗାଁ ପୋଷେଇବୁ ନାହିଁ କି ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁ ସମସ୍ତେ କଥା ହେଇଛୁ, ଆମ ଏରିଆ ଲୋକ ବି।
ମାଝୀ ଆଜ୍ଞା, ମୋ ଗାଁ ହେଉଛି ସିନ୍ଧିବାହାଳି, ବ୍ଲକ ଲାଞ୍ଜିଗଡ଼, ଥାନା ବାୟା ବିଶ୍ୱନାଥପୁର। ଆଜ୍ଞା, ଏନେ MGN କାମ ଲଗେ ଗୋଟେ କାମ କରୁଛି ଆଜ୍ଞା। ମୋର ଲାଗି ବି ମୁଁ ଗୋଟେ ସରକାର ଗୋଟେ ଦେଇଛନ୍ ଯେ ଏନେ ମ୍ୟାପ୍ସ କରବା ଲାଗି ବୋଲେ ମୁଁ ବେଶୀ ହଇରାଣରେ ପଡ଼ିଯାଉଛି। ଦିନକେ ପୁରା 2 ଲିଟର ଅଧା ଲିଟର ତେଲ ପୋଡ଼ି ଯାଉଛି। ପୁରା 5 କିଲୋମିଟର ଦୂରରେ ଯାଇକରି ନାଇଁ କି ଏଠି ପକେଇ ଯାଉଛି। ଏଥିଲାଗି ଟାୱାର କୁଟା ଗୋଟେ ଗଲେ ଯେ କେତେବେଳେ ଛାଡ଼ିବେ ବୋଲିକରି ଆମେ ଆଶା ରଖିଛୁ ଆଜ୍ଞା। ଏଥିଲାଗି ନାଇଁ କି ବୋଲେ ଜଲ୍ଦି ହେଲେ ନେଟୱାର୍କ ଯଦି ଚାଲିଲେ ନାଇଁ କି ଆମେ ଟିକେ ବେଶୀ ଆମର କୁଲି ଯେନ୍ଟାକି ଏବେ କରି ହେଲେ ଦେଲା, ଯେନ୍ ଜାଗାରେ ନାଇଁ କି ଯେନ୍ ଜାଗାରେ ଜେଟିଂ ହେଇଛି ସେ ଜାଗାରେ ଯିବାକୁ ପଡ଼ୁଛି କି ନାଇଁ, ବହୁତ ଆମେ ହଇରାଣ ପଡ଼ିଯାଉଛୁ ଆଜ୍ଞା। ସେଥିଲାଗି ମୁଇଁ ବି ଆଶା ରଖିଛି ଯେ ନାଇଁ କି ଜଲ୍ଦି ଯଦି ନେଟୱାର୍କ ହେଲେ ସବୁ ଲୋକ ସୁବିଧା ହେବା, ଆରି ମୋର ଲାଗି ବି ଟିକେ ଏତିକି ପ୍ରେସର ନାଇଁ ପଡ଼ତା ବୋଲି ମୁଇଁ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।